କୋର୍ଟଙ୍କ ବଡ଼ ରାୟ, ଜନପ୍ରତିନିଧିଙ୍କୁ ଆଉ ମିଳିବନି ଆଶ୍ୱସ୍ତି। ବିଧାୟକ କିମ୍ବା ସାଂସଦ ଟଙ୍କା ନେଇ ଗୃହରେ ଅଭିଭାଷଣ ବା ଭୋଟ ଦେଲେ ସେମାନଙ୍କ ବିରୋଧରେ ରୁଜୁ ହୋଇପାରିବ ମାମଲା। ଆଇନଗତ ସୁରକ୍ଷା ମଧ୍ୟ ମିଳିପାରିବ ନାହିଁ। 1998ରେ ନରସିଂହ ରାଓ ଦେଇଥିବା ନିଷ୍ପତ୍ତିକୁ ବଦଳାଇଲେ ସର୍ବୋଚ୍ଚ କୋର୍ଟ। କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମଙ୍କୁ ହାଇକୋର୍ଟରୁ ଝଟକା। ଭୁଲ ସତ୍ୟପାଠ ଦାଖଲ ନେଇ ନିର୍ବାଚନକୁ ଅସିଦ୍ଧ ଘୋଷଣା କଲେ କୋର୍ଟ। ଅଭିଯୋଗ ଆଣିଥିଲେ ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ। ସେପଟେ ମୁକିମଙ୍କ ପରବର୍ତ୍ତୀ ନିର୍ବାଚନ ଲଢ଼ିବା ଉପରେ ନାହିଁ କଟକଣା। ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଲେ ଶେହବାଜ ଶରୀଫ। ଆସୁ ଆସୁ ଉଠାଇଲେ କାଶ୍ମୀର ଏବଂ ଆତଙ୍କବାଦୀ ପ୍ରସଙ୍ଗ। କହିଲେ, କାଶ୍ମୀର ଏବଂ ପାଲେଷ୍ଟାଇନ ସ୍ୱାଧୀନତା ପାଇଁ ନ୍ୟାସନାଲ ଆସେମ୍ବଲିରେ ଅଣାଯିବ ପ୍ରସ୍ତାବ। ସମସ୍ତେ ଏକଜୁଟ ହୋଇ ରହିବା ପାଇଁ କଲେ ଅପିଲ। ଭାଙ୍ଗିଲା ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ। କଳାହାଣ୍ଡି କଲମପୁର ବ୍ଲକ ଦେପୁର ଗାଁ ନିକଟରେ 20 ଫୁଟର ଘାଇ। ଗାଁ ଭିତରେ ପଶିଲା କେନାଲ ପାଣି। ବୁଡ଼ିଲା ଏକର ଏକର ଚାଷ ଜମି। ଜଙ୍ଗଲରେ ଲାଗିଛି ନିଆଁ। ନବରଙ୍ଗପୁର ଉମରକୋଟ ପଦମଝରୀଠାରୁ ଅର୍ଜୁନ ପାଣି ଯିବା ରାସ୍ତା କଡ଼ ଜଙ୍ଗଲରେ 2 ଦିନ ହେଲାଣି ଲାଗିଛି ନିଆଁ। ବଡ଼ ବଡ଼ ଗଛ ଜଳିପୋଡ଼ି ନଷ୍ଟ। ରେଞ୍ଜର କହିଲେ, ନିଆଁ ଲାଗିଥିବା ସ୍ଥାନକୁ ପଠାଯାଇଛି ସ୍କ୍ୱାଡ୍। ଖୁବ୍ ଶୀଘ୍ର ହେବ ଆୟତ୍ତ। ଅନନ୍ତ ଅମ୍ବାନୀ ରାଧିକା ମର୍ଚାଣ୍ଟଙ୍କ ପ୍ରି ୱେଡିଂ ସେଲିବ୍ରେସନ। ତୃତୀୟ ତଥା ଅନ୍ତିମ ଦିବସରେ ଜୋରଦାର ସେଲିବ୍ରେସନ। ବିଦେଶୀ ଅତିଥିଙ୍କ ସହିତ ବଲିଉଡ ସେଲିବ୍ରିଟିଙ୍କ ଜଲୱା। ରଣବୀର ଦୀପିକାଙ୍କ ପରଫର୍ମାନ୍ସ ଜିତିଲା ହୃଦୟ। ପୁଅର ପ୍ରି ୱେଡିଂ ସେଲିବ୍ରେସନରେ ଜଲୱା ଦେଖାଇଲେ ନୀତା ଅମ୍ବାନୀ।